ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ତହସିଲ ଅଧୀନରେ ଥିବା ପରିଛଳ ମୌଜାର ଜାମୁସାହି ନିମ୍ବମୁଣ୍ଡିଆରେ ବାରମ୍ବାର ଗ୍ରାମବାସୀଙ୍କ ବିରୋଧ ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ୱାଗନ ପଦ୍ଧତିରେ ବ୍ଲାଷ୍ଟିଂ ଚାଲିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ବୋରିଂ ପିଷ୍ଟନ ଦ୍ୱାରା 4 ଇଞ୍ଚ ଚଉଡ଼ା ଓ 10 ଫୁଟରୁ ଉର୍ଦ୍ଧ୍ୱ ଗଭୀର ରିଙ୍ଗ ବୋର କରାଯାଇ ବ୍ଲାଷ୍ଟିଂ ହେଉଥିବାରୁ ନିକଟସ୍ଥ ଗ୍ରାମବାସୀଙ୍କ ଘରଦ୍ୱାର କ୍ଷତିଗ୍ରସ୍ତ ହେଉଥିବାର ଅଭିଯୋଗ ହୋଇଛି। ଏହାଦ୍ୱାରା ଗ୍ରାମ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ନଷ୍ଟ ହୋଇଛି। ବ୍ଲାଷ୍ଟିଂ ଫଳରେ ସମଗ୍ର ଅଞ୍ଚଳ ଧୂଆଁମୟ ହେବା ସହ ଚାରିଆଡ଼େ ବାରୁଦ ଗନ୍ଧ ଯୋଗୁଁ ଜନଜୀବନ ପ୍ରଭାବିତ ହେବା ସହ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଜୀବଜନ୍ତୁ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ସ୍ଥାନୀୟ ନିମ୍ବମୁଣ୍ଡିଆରୁ ପଥର ଖନନ କାର୍ଯ୍ୟ କରିବା ପାଇଁ ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥା ବା IPL ସ୍ୱୀକୃତି ପାଇଛି। ହେଲେ ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ପଥର ଖନନ ଦ୍ୱାରା ସମଗ୍ର ଅଞ୍ଚଳ ଥରି ଉଠିବା ସହ ଭୂମିକମ୍ପର ଭ୍ରମ ସୃଷ୍ଟି ହୋଇ ସ୍ଥାନୀୟ ଅଞ୍ଚଳରେ ପ୍ରଭୂତ କ୍ଷତି ହେଉଥିବାର ନଜରକୁ ଆସିଛି। ବ୍ଲାଷ୍ଟିଂ ଦ୍ୱାରା ପାଖରେ ଥିବା ଚାଷ ଜମିରେ ବିରାଟ ଗର୍ତ୍ତ ହେବା ସହିତ ଜମିର ଫସଲ ମଧ୍ୟ ନଷ୍ଟ ହେଉଥିବା ସହ ଚରିବାକୁ ଯାଉଥିବା ଗାଈ ଗୋରୁମାନେ ଆହତ ହେଉଥିବା, ଏପରିକି ମୃତ୍ୟୁ ହେଉଥିବାର ସୂଚନା ରହିଛି। ଗ୍ରାମବାସୀ ଆପତ୍ତି କଲେ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ରହୁଥିବା ରାସ୍ତା ନିର୍ମାଣକାରୀ ସଂସ୍ଥାର କିଛି ପୋଷା ଗୁଣ୍ଡାମାନଙ୍କ ଦ୍ୱାରା ଜୀବନରେ ମାରିଦେବାର ଧମକ ଦିଆଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଓ ବାରମ୍ବାର ଏହିପରି ବେଆଇନ ଖଣି ଖନନ କାର୍ଯ୍ୟକୁ ରୋକିବା ପାଇଁ ଆଜି ନିକଟସ୍ଥ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଖଣି ନିକଟକୁ ଆସି ଧାରଣା ଦେଇ ବେଆଇନ ଖଣି ଖନନକୁ ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ାଙ୍କୁ ପଚାରିବାରୁ ସେ ବ୍ଲାଷ୍ଟିଂକୁ ନେଇ ସଠିକ୍ ଓ ସବିଶେଷ ତଥ୍ୟ ଦେଇପାରିନଥିଲେ ଓ ଏହା ସହିତ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିବା ଜଣାପଡ଼ିଛି।
ଲିଜ୍ ଦିଆଯାଇଛି। 3 ମାସ ପରେ ପୁଣି 3 ମାସ ତାର ଏକ୍ସଟେନସନ୍ କରାଯାଇଛି। ଲୋକମାନଙ୍କର ଯେଉଁ ଡିମାଣ୍ଡ, 23 ତାରିଖରେ ସେମାନେ ଆମର ଅଗ୍ରୱାଲ କମ୍ପାନୀ ସହିତ ତାଙ୍କର ବସି କଥାବାର୍ତ୍ତା କରିଥିଲେ। ଯେଉଁ ନେଗୋସିଏସନ୍ ସେମାନଙ୍କର, ଏମାନେ ତାଙ୍କୁ କହିଥିଲେ ଯେ ତମର ଡିମାଣ୍ଡଟା କ'ଣ ଅଛି ଆମକୁ ରିଟର୍ନ ଆକାରରେ ଦିଅ। ସେମାନେ କହିଲେ ଯେ ଆମେ 2 ଦିନ ପରେ ଆମର ଡିମାଣ୍ଡଟା ଜଣାଇବୁ। କିନ୍ତୁ ତାପରେ 25 ତାରିଖରେ ଏମାନେ ପଚାରିବାରୁ ସେମାନେ ଡିମାଣ୍ଡଟା ଦେଇନଥିଲେ। ତାପରେ ଆଜି ସେମାନେ ଯାଇକି ସେଠାରେ କାମଟା ବନ୍ଦ କରିଛନ୍ତି। ସେମାନେ ଯେଉଁ ବୋରୱେଲ୍, ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଆମର ନିୟମ ଅନୁସାରେ ସେ 10 ଫୁଟରୁ ଅଧିକା ବୋରୱେଲ୍ କରିବେ ନାହିଁ। କିନ୍ତୁ ତାଙ୍କୁ ମୁଁ ବାରମ୍ବାର ତାଙ୍କୁ ବି କହିଛି, 10 ଫୁଟ ଯଦି ଅଧିକା କରିବ ତାହେଲେ ମୁଁ ତମ ନାଁରେ ଆମେ ତ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।